ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଛି। ସେ ନେଇ ଆପଣଙ୍କର ବିଜୟ ମଲ୍ଲ ସାର୍ ଫେସବୁକ୍ରେ ପୋଷ୍ଟ କରିଛନ୍ତି ଏବଂ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲର ଯିଏ ମହାସଚିବ ରହିଛନ୍ତି ଆଦିତ୍ୟ ନାରାୟଣ ସାର୍, ସିଏ ମଧ୍ୟ ଆପଣଙ୍କର ଫେସବୁକ୍ରେ ପୋଷ୍ଟ କରିଛନ୍ତି। ତା ସହିତ ଆପଣଙ୍କର କିଛି ହାଇସ୍କୁଲ ଲିଡର ମାନେ ମଧ୍ୟ ତାଙ୍କ ସହିତ ଗତକାଲି ଯାଇଥିଲେ ଆପଣଙ୍କର ମୁଖ୍ୟ ଶାସନ ସଚିବଙ୍କ ସହିତ ସାକ୍ଷାତ କରିବା ପାଇଁ ଏବଂ ସାକ୍ଷାତକାରରେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲଙ୍କର ସମସ୍ୟାର ସମାଧାନ ହେବ ବୋଲି ମଧ୍ୟ ଆପଣଙ୍କର ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏବଂ ଆପଣଙ୍କର କିଛି ଭିଡ଼ିଓ ଆସିଛି, ଲାଇଭ୍ ଭିଡ଼ିଓ, ତାକୁ ମଧ୍ୟ ଆମେ ଏଇ ଭିଡ଼ିଓରେ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଏବଂ 2003ରୁ 2014 ଯେଉଁ ରହିଛନ୍ତି ଶିକ୍ଷକମାନେ ବେନିଫିଟ୍ ପାଇବେ ନା ନାହିଁ, ତା'ର ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଦେଖନ୍ତୁ, ଆପଣଙ୍କର ବିଜୟ ମଲ୍ଲ ସାର୍ ଫେସବୁକ୍ରେ ପୋଷ୍ଟ କରିଛନ୍ତି, ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଚୁକ୍ତିଭିତ୍ତିକ ଉଚ୍ଛେଦ କରିଥିବାରୁ କୃତଜ୍ଞତା ଜ୍ଞାପନ କରିବା ସହ ଜୁନିୟର ଶିକ୍ଷକଙ୍କ ନିୟମିତ କରିବା ସହ ଅନ୍ୟ ଶିକ୍ଷକ ଓ କର୍ମଚାରୀ 2013 ନିଯୁକ୍ତି ନିୟମ ଭିତରେ ଆସୁନାହାନ୍ତି, ସେମାନଙ୍କ କ୍ଷେତ୍ରରେ ଲାଗୁ କରିବା ପାଇଁ ଅନୁରୋଧ କରିଥିଲୁ। ତା ସହ ଏହାର ସମାଧାନ ପାଇଁ ଏକ ବୈଠକ କରିବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ତ ଦେଖନ୍ତୁ, ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ସହ ଜୁନିୟର ଶିକ୍ଷକ ଓ ଅନ୍ୟ ସମସ୍ୟା ସମ୍ପର୍କରେ ଆଲୋଚନା ସଫଳ ହୋଇଛି। ଏବଂ ଆପଣଙ୍କର ଦେଖନ୍ତୁ, ଆଦିତ୍ୟ ନାରାୟଣ ସ୍ୱାଇଁ, ଯିଏକି ଆପଣଙ୍କର ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ମହାସଚିବ ଅଛନ୍ତି, ସେ ମଧ୍ୟ ପୋଷ୍ଟ କରିଛନ୍ତି, ଆଜି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ସହ ସଫଳତାପୂର୍ବକ ଆଲୋଚନା ହେଲା। ଜଗନ୍ନାଥଙ୍କ କୃପାରୁ ଖୁବ୍ ଶୀଘ୍ର ଖୁସି ଖବର ମିଳିବ ବୋଲି ଆଶା। ତ ଦେଖିପାରୁଛନ୍ତି ଫଟୋ ମଧ୍ୟ ଆପଣଙ୍କର ଯାଇ ଗତକାଲି ଆପଣଙ୍କର ଯେଉଁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲଙ୍କ ସହିତ ଆପଣଙ୍କର ଯେଉଁ ପ୍ରଭାତ ସାର୍ ଏବଂ ବିଜୟ ମଲ୍ଲ ସାର୍, ଆପଣଙ୍କର ଏଇଭଳି ବହୁତ ଲିଡର ଯାଇ ଆପଣଙ୍କର ସାକ୍ଷାତ କରିଥିଲେ। ଏବଂ ଆପଣଙ୍କର ଚାଲନ୍ତୁ, ଯେଉଁ ଲାଇଭ୍ ଭିଡ଼ିଓ ରହିଛି, ଯେଉଁ ଦୁଇ ଜଣ ସାର୍ କରିଛନ୍ତି, ତାଙ୍କର ଭିଡ଼ିଓଟିକୁ ମଧ୍ୟ ଆମେ ଏଇ ଭିଡ଼ିଓରେ ଦେଖିନେବା।
ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତେ ଭଲ ଭାବରେ ଅବଗତ ଆଜି ଦିନର କାର୍ଯ୍ୟକ୍ରମ ବିଷୟରେ। ଆଜି ମୁଁ, ପୂର୍ଣ୍ଣ ସାର୍, ସୁବ୍ରଜିତ ଭାଇ, ବିଜୟ ମଲ୍ଲ ଭାଇ, ଅନ୍ୟାନ୍ୟ ନେତୃବୃନ୍ଦ ପ୍ରଭାତ ସାର୍ଙ୍କର ନେତୃତ୍ୱରେ ସେକ୍ରେଟେରିଏଟ୍ ଯାଇଥିଲୁ ଏବଂ ସେଠି ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ ସାକ୍ଷାତ କରିଥିଲୁ। ପରିଶେଷରେ ଆମେ ଅପେକ୍ଷାରତ ଥିଲୁ ମୁଖ୍ୟ ଶାସନ ସଚିବଙ୍କୁ ଦେଖା କରିବା ପାଇଁ ଏବଂ ପ୍ରତୀକ୍ଷା ପରେ ତାଙ୍କୁ ଦେଖା କଲୁ ଏବଂ 20 ମିନିଟ୍ ଧରି ଏକ ସଫଳ ଆଲୋଚନା ତାଙ୍କ ସହିତ ହେଲା। ପ୍ରଥମେ ଜେଟିମାନଙ୍କୁ ନେଇ ଯେଉଁ ଇସ୍ୟୁ ରହିଛି, ଜେଟିମାନଙ୍କର ରେଗୁଲାଇଜେସନ୍ ନେଇ ଯେଉଁ ଇସ୍ୟୁ ରହିଛି, ତାହା କିପରି ସମାଧାନ ହେଇପାରିବ, ତା ଦିଗରେ କିପରି ତ୍ୱରିତ ପଦକ୍ଷେପ ସରକାର ନେବାକୁ ଯାଉଛନ୍ତି, ସେ ବିଷୟରେ ଜଣେଇଲେ। ଖୁବ୍ ଶୀଘ୍ର ସେମାନଙ୍କୁ ନେଇ ଏକ ନିଷ୍ପତ୍ତି, ଏକ ନିର୍ଦ୍ଦେଶନାମା ବାହାରିବାକୁ ଯାଉଛି। ତତ୍ପରେ ଆମ ଯେଉଁ ସେକେଣ୍ଡାରୀ ସ୍କୁଲରେ ଯେଉଁ କଣ୍ଟ୍ରାକ୍ଚୁଆଲ ମାନେ ପୋଷ୍ଟିଂ ପାଇଛନ୍ତି ଏବଂ ରେଗୁଲାର ମଧ୍ୟ ହେଇଛନ୍ତି, ସେ ଯେଉଁ ଇସ୍ୟୁ ଆମର ରହିଛି 4 ପରଠୁ 14 ପର୍ଯ୍ୟନ୍ତ, 14 ପରଠୁ ତ କୌଣସି ଅସୁବିଧା ନାହିଁ, 14ରୁ 22 ପର୍ଯ୍ୟନ୍ତ ସବୁ କଣ୍ଟ୍ରାକ୍ଚୁଆଲ ଇନିସିଆଲ ଆପଏଣ୍ଟେଜ୍ ଯେଉଁ ସରକାରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ସମସ୍ତ ବେନିଫିଟର ହକଦାର ହେବାକୁ ଯାଉଛନ୍ତି, ସେଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ କଥା ହେଉଛି ଯେ 4 ପରଠୁ 14 ପର୍ଯ୍ୟନ୍ତ ଯେଉଁ ଟିଚରମାନେ ପୋଷ୍ଟିଂ ପାଇଥିଲେ, 6 ବର୍ଷ ଧରି ନିରନ୍ତର ଭାବରେ କାର୍ଯ୍ୟ କରିଛନ୍ତି ଏବଂ ରେଗୁଲାର ମଧ୍ୟ ହେଇଛନ୍ତି, ସେମାନଙ୍କ କଥାକୁ ସରକାର ବିଚାର କରୁଛନ୍ତି ନା ନାହିଁ? କଣ୍ଟ୍ରାକ୍ଚୁଆଲ ରୁଲ୍ ଯେଉଁ 13ର ବାହାରିଥିଲା, ସେ କଣ୍ଟ୍ରାକ୍ଚୁଆଲ ରୁଲ୍ରେ ମଧ୍ୟ ସେପରି କିଛି ଭଲ ଭାବରେ କ୍ଲାରିଫିକେସନ୍ ଦିଆଯାଇ ନଥିଲା ଯେ ସେଥିରେ ପୂର୍ବ ବ୍ୟାଚ୍ର ଟିଚରମାନେ ଯାଉଛନ୍ତି ନା ନାହିଁ, ତାହା ମଧ୍ୟ ଗୋଟେ ସନ୍ଦେହ ଘେରରେ ରହିଥିଲା। ପରବର୍ତ୍ତୀ ସମୟରେ ରେଗୁଲାର ହେଇଥିଲେ ଏବଂ ସରକାରଙ୍କର ବିଭିନ୍ନ ସମୟରେ ଯେଉଁ ସବୁ ଯାହା ବି କଣ୍ଟ୍ରାକ୍ଚୁଆଲ ମାନଙ୍କ ପାଇଁ ଯେଉଁ ଘୋଷଣା ଗୁଡ଼ିକ ହେଇଛି, ସେ ସମସ୍ତ ଘୋଷଣାକୁ ସବୁ ବ୍ୟାଚ୍ର ଟିଚରମାନେ ପାଇଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦର କଥା ଆସିଛି ଏବଂ ଛଅଟା ନୋସନାଲ ଇନକ୍ରିମେଣ୍ଟର କଥା ଆସିଛି, ସେଠି କିନ୍ତୁ ବିଭିନ୍ନ ଅଧିକାରୀମାନେ ବିଭିନ୍ନ ବିଭ୍ରାନ୍ତିକର ମତାମତ ମାଧ୍ୟମରେ ବ୍ୟାଚ୍ ଆଉ ବ୍ୟାଚ୍ ମାନଙ୍କ ଭିତରେ ଗୋଟେ ଡିସ୍କ୍ରିମିନେସନ୍ କ୍ରିଏଟ୍ କରିଛନ୍ତି, ଯାହାଦ୍ୱାରା ସମସ୍ତଙ୍କ ମନରେ ଗୋଟିଏ ହିଁ ପ୍ରଶ୍ନ, ପ୍ରାୟ 16-17 ହଜାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଆମକୁ ଆମର ହକ୍ ମିଳିବ ତ? ଆମମାନେ ଜୁନିୟର ହେଇଯିବାନି ତ? ଆମମାନଙ୍କଠୁ ଆମର ଜୁନିୟର ମାନେ ଅଧିକ ଦରମା ପାଇବେନି ତ? ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରିଛି। ଏହା ସ୍ୱାଭାବିକ କଥା। ଜୁନିୟରଟେ କେବେ ସିନିୟର ହେଇପାରିବନି। ସିନିୟର ସବୁବେଳେ ସିନିୟର ହେଇକି ରହିବେ, ତାଙ୍କର ସାଲାରୀ ସବୁବେଳେ ହାଇକ୍ ହେଇକି ରହିବ, ଯେହେତୁ ସେ ପୂର୍ବରୁ ପୋଷ୍ଟିଂ ପାଇଛନ୍ତି। ଏଇଟା ଗୋଟେ ନେଚର ଅଫ୍ ଜଷ୍ଟିସ୍। ତ ଏଥିରେ କୌଣସି ଦ୍ୱିମତ ହେବାର ଆବଶ୍ୟକତା ନାହିଁ। ଏବଂ ଏଇ କଥା ମଧ୍ୟ ଆମେମାନେ ମୁଖ୍ୟ ଶାସନ ସଚିବ ସାର୍ଙ୍କୁ ଜଣାଇଥିଲୁ। ସାର୍ ମଧ୍ୟ ଏ କଥାକୁ ଭଲ ଭାବରେ ସମସ୍ତଙ୍କଠୁ ସ୍ପଷ୍ଟ ଭାବରେ ଆମ କଥାକୁ ଶୁଣିଥିଲେ ଏବଂ ଶୁଣିକିରି ଆମ କଥାରେ ସହମତି ପ୍ରକାଶ କରିଥିଲେ ଏବଂ କହିଥିଲେ, ଖୁବ୍ ଶୀଘ୍ର ଆମେ ତଥ୍ୟ ନେବୁ, ବିଭିନ୍ନ ବିଭାଗରେ କେଉଁ ବିଭାଗରେ କର୍ମଚାରୀମାନେ କେତେ ସଂଖ୍ୟାରେ ଅଛନ୍ତି ଏବଂ କେଉଁ କ୍ରାଇଟେରିଆ ବେସିସ୍ରେ ସେମାନଙ୍କର ପୋଷ୍ଟିଂ କରାଯାଇଛି, ତାପରେ ଯାଇ ଆମେ ଏ ଦିଗରେ ଏକ ନିଷ୍ପତ୍ତି ନେବୁ। ତେଣୁକରି ଆମେ ପୂର୍ବରୁ ମଧ୍ୟ ଆମେ ଯାଇଥିଲୁ, 4 ଦିନ ତଳେ ଯାଇଥିଲୁ, ଆପଣମାନେ ଭଲ ଭାବରେ ଜାଣନ୍ତି। ଆମେ ସେଦିନ ଫାଇନାନ୍ସ ସେକ୍ରେଟାରୀ, ଜିଏସ୍ ସେକ୍ରେଟାରୀ, ଆମର ଡିପାର୍ଟମେଣ୍ଟର ମାସ୍ ଆଣ୍ଡ ଏଜୁକେସନ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ ମ୍ୟାଡ଼ାମ୍ ଏବଂ ସେଦିନ ମଧ୍ୟ ଚିଫ୍ ସେକ୍ରେଟାରୀଙ୍କ ସହିତ ଦେଖା ହେଇଥିଲା ଏବଂ ଆମେ ତାଙ୍କୁ ଏଇ କଥା, ଯାହା ବି ଆମର ସମସ୍ୟା ରହିଛି, ତାଙ୍କୁ ଅବଗତ କରେଇଥିଲୁ। କିନ୍ତୁ ଆଜି ସେଇ କାର୍ଯ୍ୟକ୍ରମର ପଦକ୍ଷେପ କ'ଣ ଘଟିଛି, ସେ କାର୍ଯ୍ୟକ୍ରମ କେତେ ଦୂର ଆଗକୁ ଯାଇଛି, ସେ ବିଷୟରେ ଜାଣିବା ପାଇଁ ମଧ୍ୟ ଆଜି ମଧ୍ୟ ଆମେ ସେଇ ପ୍ରୋସେସରେ ଆଜି ବି ଯାଇଥିଲୁ। ଆଜି ଆମେ ଆଲୋଚନା, ସଫଳାତ୍ମକ ଆଲୋଚନା କରିଛୁ ଏବଂ ଆଶା କରୁଛୁ ଯେ ଏହାର ଏକ ସମାଧାନର ରାସ୍ତା ନିଶ୍ଚିତ ଭାବରେ ଫିଟିବ ଏବଂ ସବୁ ବ୍ୟାଚର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାର ବେନିଫିଟ୍ ପାଇବେ। ଏବଂ ଯେଉଁ 14 ବ୍ୟାଚ୍ରୁ 22 ବ୍ୟାଚ୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଯେଉଁ ଧାରଣା ରହିଛି ଯେ ଆମର ବଡ଼ ଭାଇ ମାନେ ବୋଧହୁଏ ଆମର ମେମୋକୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି, ଆମର ଆପଣମାନଙ୍କର ମେମୋକୁ ଅଟକାଇବାର କୌଣସି ବି ଅଭିସନ୍ଧି ନାହିଁ। ଆମେମାନେ ଚାହୁଁଛୁ ଆପଣମାନଙ୍କର ମେମୋ ଖୁବ୍ ଶୀଘ୍ର ହେଇଯାଉ ଏବଂ ଆପଣମାନେ ଏହାର ବେନିଫିଟ୍ ପାଆନ୍ତୁ। ଏଥିରେ ଆମର କୌଣସି ବି ହସ୍ତକ୍ଷେପ ନା ଥିଲା, ନା ଏବେ ବି ଅଛି। ଆମେ ଏବେ ବି ଚାହୁଁଛୁ ଆପଣମାନଙ୍କ ମେମୋ ଯଥାଶୀଘ୍ର 2-3 ଦିନ ଭିତରେ ହେଇଯାଉ, ଆପଣମାନେ ରେଗୁଲାର ହେଇଯାଆନ୍ତୁ। କିନ୍ତୁ କଥା ହେଉଛି, ଯେଉଁମାନେ ପୂର୍ବରୁ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କୁ ନେଇ ଇସ୍ୟୁ ଆରାଇଜ୍ ହେଇଛି। ସେମାନେ କିଛି ସମସ୍ୟାରେ ପଡ଼ିବାକୁ ଯାଉଛନ୍ତି। ସେମାନଙ୍କ ଭିତରେ ଗୋଟେ ସନ୍ଦେହର ଯେଉଁ ଜିନିଷଟା ତାଙ୍କ ଭିତରେ ଜାଗି ଉଠିଛି, ତାହାର ସମାଧାନର ରାସ୍ତା ଆଜି ବାହାରିଛି। ଖୁବ୍ ଶୀଘ୍ର ଏଥିନେଇ ଏକ ନିର୍ଦ୍ଦେଶନାମା ଜାରି ହେବ ବୋଲି ମୁଖ୍ୟ ଶାସନ ସଚିବ ମହୋଦୟ ଆମକୁ ଆଶ୍ୱାସନା ଦେଇଛନ୍ତି। ଆମେ ମଧ୍ୟ ଆଶ୍ୱସ୍ତ ଅଛୁ। ଏନେଇ ଯଥାଶୀଘ୍ର ଖୁବ୍ କମ୍ ଦିନ ଭିତରେ ସରକାର କିଛି ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏବଂ ଆମେ ଚାହୁଁ ଏ ଯେଉଁ 2013 କଣ୍ଟ୍ରାକ୍ଚୁଆଲ ରୁଲକୁ ରିପିଲ୍ କରାଗଲା, ଆକୁ ସମ୍ପୂର୍ଣ୍ଣ ଭାବରେ 4 ପରଠୁ ସେକେଣ୍ଡାରୀ ସ୍କୁଲରେ ପୋଷ୍ଟିଂ ପାଇଥିବା ସବୁ ଟିଚରମାନଙ୍କ ପ୍ରତି ସମାନ ଭାବରେ ଲାଗୁ କରାଯାଉ। ଏହାର ଯାହା ବି ବେନିଫିଟ୍ ଅଛି, ଯେମିତିକି ଛଅଟା ଇନକ୍ରିମେଣ୍ଟ ଆଉ 6 ବର୍ଷ ଆଡ଼ିସନ୍, ଦୁଇଟା ମୁଖ୍ୟ ଜିନିଷ, ଏ ଦୁଇଟା ଏକ ସମ୍ପୂର୍ଣ୍ଣ ଭାବରେ ଆମ ପାଇଁ ଲାଗୁ ହଉ। ଯଦି ସରକାର ଏଥିପାଇଁ କୌଣସି ବି ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ଏ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତି ଯଦି କୌଣସି ବି ଅନ୍ୟାୟ କରନ୍ତି, ଆମେମାନେ ପୁଣି ଏକତ୍ରିତ ହେବା, ଦରକାର ପଡ଼ିଲେ ଆମେ ଆନ୍ଦୋଳନ ରାସ୍ତାକୁ ଆପଣେଇବା। କିନ୍ତୁ ସେପରି ପରିସ୍ଥିତି ଆସିବ ନାହିଁ ମଧ୍ୟ ବୋଲି ଆମେମାନେ ସମସ୍ତେ ବିଶ୍ୱାସ କରୁଛୁ। ଖୁବ୍ ଶୀଘ୍ର ଏହାର ସମାଧାନର ରାସ୍ତା ବାହାରି ଯାଇ ଗୋଟେ ସୁନ୍ଦର ଭାବରେ ଏହାର ଅବସାନ ଘଟିବ ବୋଲି ଆଶା ଏବଂ ଆକାଂକ୍ଷା। ଧନ୍ୟବାଦ।
ଜୟ ଜଗନ୍ନାଥ, ନମସ୍କାର। ଯାଉ ଘରେ ଏବେ ଆସିକି ଜଷ୍ଟ ପହଞ୍ଚିଲୁ, 10:30 ବାଜିଲାଣି। ସକାଳୁ ଫଲୋଅପ୍ ଚାଲିଥିଲା ଆମ ବିଭିନ୍ନ ମ୍ୟାଟର୍ ନେଇ। ରାଜେନ୍ଦ୍ର ଥିଲା, ପୂର୍ଣ୍ଣ ଭାଇ ଥିଲେ, ଆଉ ପ୍ରଭାସ ସାର୍ ଥିଲେ, ବିଜୟ ବାବୁ ଥିଲେ। ପ୍ରଥମେ ଡିପିଆଇରେ ବହୁ ଆଲୋଚନାର ନେଇବାକୁ ଆଲୋଚନା ମଧ୍ୟ ହୋଇଥିଲା ଡିପିଆଇରେ। ମାନ୍ୟବର ମନ୍ତ୍ରୀଙ୍କଠୁ ଆରମ୍ଭ କରି ମାନ୍ୟବର ଆମର ପ୍ରମୁଖ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଜି ମଧ୍ୟ ଆଲୋଚନା ହେଇଛି।
ବିଭିନ୍ନ ସମସ୍ୟା ନେଇକି। ଆମର ଯେଉଁ ମେମୋଟି ନୂଆ ଭାଇ ଭଉଣୀମାନଙ୍କର ରହିଯାଇଥିଲା, ତାକୁ ଆମେ ଯଥାଶୀଘ୍ର କରିବାକୁ ଚେଷ୍ଟା କରୁଛୁ। ସେଥିଲାଗି ଆଜି ଡିପିଆଇରେ ପ୍ରଭାସ ସାର୍, ବିଜୟ ବାବୁ, ପୂର୍ଣ୍ଣ ଭାଇ ବହୁତ ସମୟ ଧରି ଆଲୋଚନା ମଧ୍ୟ କରିଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଇନଷ୍ଟ୍ରକ୍ସନ୍ ସେମାନେ ଚାହୁଁଛନ୍ତି, ଯାହା ଆମେ ଖୁବ୍ ଶୀଘ୍ର 2 ଦିନ ଭିତରେ ଆମେ କରିଦେବୁ। କରିଦେଲେ ମେମୋଟି ପଳେଇବ। ଦ୍ୱିତୀୟ କଥା ହେଉଛି, 2004ରୁ 2013 ବର୍ଷ ମଧ୍ୟରେ ଯେଉଁ ଜିନିଷ ବାକି ଅଛି, ତାହାକୁ ନେଇ ଆଜି ଆମେ ବିଭିନ୍ନ ଡିପାର୍ଟମେଣ୍ଟର ବିଭିନ୍ନ ଅଫିସରମାନଙ୍କ ସହିତ କଥା ହେଇଥିଲୁ। ସମସ୍ତେ ପଜିଟିଭ୍ ଅଛନ୍ତି, ସମସ୍ତେ ଭଲ ମାନେ ଏଇ ଜିନିଷ କେବେ ବି ସମ୍ଭବ ନୁହଁ ବୋଲି କହୁଛନ୍ତି। ତେଣୁ ଏଇ ଜିନିଷର ଗୋଟେ ଛୋଟିଆ କ୍ଲାରିଫିକେସନ୍ ଦରକାର। ଜିଏ ଡିପାର୍ଟମେଣ୍ଟ ସହିତ ଆମେ ଆଲୋଚନା କରିଥିଲୁ। ଜିଏ ଡିପାର୍ଟମେଣ୍ଟ କହିବା କଥା ହେଲା ଯେ ଆମେ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ୱିଡ୍ର କରିଦେଲୁ, କିନ୍ତୁ ତା ପୂର୍ବରୁ ଡିପାର୍ଟମେଣ୍ଟ ମାନେ ଯାହା ଅଛି ସେଇଟା ଡିପାର୍ଟମେଣ୍ଟ ନିଜେ ବୁଝିବା ଦରକାର। ଡିପାର୍ଟମେଣ୍ଟ ତାଙ୍କ ଏମ୍ପ୍ଲୟିକୁ ସେମାନେ କେଉଁ ମଧ୍ୟ କିଭଳି ଭାବେ ଆଡ଼ଜଷ୍ଟ କରିବେ, ସେଇଟା ଡିପାର୍ଟମେଣ୍ଟ ବୁଝିବା ଦରକାର। ଜିଏ ଡିପାର୍ଟମେଣ୍ଟର ଭ୍ୟୁ, ଯିଏ ଡିପାର୍ଟମେଣ୍ଟର ମାନେ ଏଇସବୁ ରୁଲ୍ ଫର୍ମେସନ୍ କରୁଛନ୍ତି ଏବଂ ରୁଲ୍ ଉପରେ କାମ କରୁଛନ୍ତି, ଫାଇଲ୍ ଉପରେ କାମ କରୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଲାବେଳେ ଆମେ ଏଇ ଭ୍ୟୁ ମତାମତଟି ପାଇଲୁ। ସେ ସଭା ଶେଷରେ ଆମେ ଆମର ଯେଉଁ ମୁଖ୍ୟ ହର୍ତ୍ତାକର୍ତ୍ତା ଦୈବ ବିଧାତା, ଆମର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସାର୍ଙ୍କ ସହିତ ଆଲୋଚନା କରିବା ପାଇଁ ସମୟ ପାଇଥିଲୁ। ଧନ୍ୟବାଦ ଦେବି ସମସ୍ତ ଉଚ୍ଚପଦସ୍ଥ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ କାମ କରୁଥିବା ସମସ୍ତ ଅଫିସରମାନଙ୍କୁ, ଯେଉଁମାନେ ଆମକୁ ଏତେ ସାହାଯ୍ୟ ସହଯୋଗ କରୁଛନ୍ତି ଏ ଜିନିଷଟିକି ସଲ୍ଭ କରିବା ପାଇଁ, ସମାଧାନ କରିବା ପାଇଁ। ମାନ୍ୟବର ମୁଖ୍ୟ ଶାସନ ସଚିବ ସହିତ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା ହେଇଥିଲା। ସାର୍ ମଧ୍ୟ କହିଥିଲେ, ଏହା କେବେ ସମ୍ଭବ ନୁହେଁ, ଖୁବ୍ ଶୀଘ୍ର ମୁଁ ବିଭିନ୍ନ ଡିପାର୍ଟମେଣ୍ଟର ସେକ୍ରେଟାରୀମାନଙ୍କୁ ଚିଠି କରୁଛି ବା ତାଙ୍କ କତିରୁ ଡାଟା ଆଣୁଛି ଯେ ଏଇଭଳି ସିଚୁଏସନ୍ କେଉଁ କେଉଁ ଡିପାର୍ଟମେଣ୍ଟରେ ଆରାଇଜ୍ କରିଛି, ତେଣୁ ଡିପାର୍ଟମେଣ୍ଟାଲି ସେଗୁଡ଼ାକୁ ସଲ୍ଭ କରାଯିବ। ତେଣୁ ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଆମେ ଖୁବ୍ ଶୀଘ୍ର ଇସ୍ୟୁ କରିବାକୁ ଯାଉଛୁ, ଯାହାଫଳରେ ଯାହା ପ୍ରୋବ୍ଲେମ୍ ଆରାଇଜ୍ କରୁଛି ସେ ପ୍ରୋବ୍ଲେମ୍ ଟିକେ ସମାଧାନ ହେଇପାରିବ। ସମାଧାନ ହେଲେ ଆଉ ଆମର କିଛି ଅସୁବିଧା ରହିବନି କିମ୍ବା ଆମର ଯେଉଁ ଡିସ୍କ୍ରିମିନେସନ୍ ଅଛି ସେ ଜିନିଷର ମଧ୍ୟ ସମାଧାନ ଘଟିଯିବ। ତେଣୁ ଆମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଧୈର୍ଯ୍ୟ ଧରିଲେ ସବୁକିଛି ସମ୍ଭବ। ଆମେ ଏତେ ହତୋତ୍ସାହିତ ହେବା ନାହିଁ, ଏତେ ସାଙ୍ଗେ ସାଙ୍ଗେ କୌଣସି ରିଆକ୍ସନ୍ ଦେଖେଇବା ନାହିଁ, କାରଣ ଜଲ୍ଦବାଜି ହେଉଛି ଗୋଟେ ସୈତାନର କାମ। ତେଣୁ ସବୁବେଳେ ସବୁ ଦିଗକୁ ଚିନ୍ତା କରି ଆମକୁ କାମ କରିବାକୁ ପଡ଼ିବ, କାରଣ ଯଦି ଆମେ ସବୁ ଦିଗକୁ ଚିନ୍ତା ନ କରିପାରିବା, ତାହେଲେ ଆମେ ନିଶ୍ଚିନ୍ତ ଭାବେ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। କାରଣ ମାନ୍ୟ ସରକାର ଯେ ଏତେ ବଡ଼ ଗୋଟେ ପଦକ୍ଷେପ ନେଇଛନ୍ତି, ଗୋଟେ ଅବିଶ୍ୱସନୀୟ, ଅକଳ୍ପନୀୟ ଏବଂ ମାନେ ଆମେ କେବେ ବିଶ୍ୱାସ କରିନଥିବା ପଦକ୍ଷେପଟି ନେଇଛନ୍ତି, ଯାହା ଆମ ପାଇଁ ଗୋଟେ ଗର୍ବ ଗୌରବର କଥା। ତେଣୁ ସରକାରଙ୍କ ଉପରେ ଆମକୁ ଭରସା କିଛି କରିବାକୁ ପଡ଼ିବ। ତେଣୁ ଆମେ ସେଇ ଭରସା ସରକାରଙ୍କ ଉପରେ ରଖିଛୁ। ତେଣୁ ନିଶ୍ଚିନ୍ତ ଆମ ପ୍ରୋବ୍ଲେମର ସମାଧାନ ହେବ, କିଛି ଅସୁବିଧା ନାହିଁ। ଆମ ପ୍ରୋବ୍ଲେମର ସମାଧାନ ହେବ। ଯିଏ ରାଜି, ଚିଫ୍ ସେକ୍ରେଟାରୀ ସାର୍ ରାଜି, ଆମ ଡିପାର୍ଟମେଣ୍ଟ ବି ରାଜି। ତେଣୁ ଏଇ ଅସୁବିଧାଟି ଖୁବ୍ ଶୀଘ୍ର ଦୂର ହେବାକୁ ଯାଉଛି। ଏବଂ ଆମେ ଯେଉଁ ନୂଆ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ରେଗୁଲାର ହେବେ ଏଇ ଚିଠି ବଡ଼ରେ, ଆମେ ମଧ୍ୟ ଚେଷ୍ଟା କରୁଛୁ 2-3 ଦିନ ଭିତରେ ତାଙ୍କ ମେମୋକୁ ଜିଲ୍ଲା ସ୍ତରକୁ ପଠାଇଦେବୁ, ଯାହାଫଳରେ ସେମାନଙ୍କ ମଧ୍ୟରେ ମଧ୍ୟ ଆନନ୍ଦ ଲହରୀ ଖେଳିବ, ସେମାନେ ମଧ୍ୟ ରେଗୁଲାର ହେଇପାରିବେ। ଏବଂ ଯେଉଁ ବାକି ରହିଲା ସେ ଜିନିଷଟିକୁ କେମିତି ଆମେ ଯଥାଶୀଘ୍ର ସବୁ ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେସନ୍ କରି ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଏଇ ଜିନିଷ ଘଟିଛି, ଆମ ନଜରକୁ ଏପର୍ଯ୍ୟନ୍ତ ହେଲ୍ଥ ଡିପାର୍ଟମେଣ୍ଟ ଏବଂ ଏଜୁକେସନ୍ ଡିପାର୍ଟମେଣ୍ଟ ଆସିଛି। ହେଲ୍ଥ ଡିପାର୍ଟମେଣ୍ଟରେ ପାଖାପାଖି 1500ରୁ 1700 ଏବଂ ଆମ ଡିପାର୍ଟମେଣ୍ଟରେ 15,000ରୁ 17,000 ଏମ୍ପ୍ଲୟି ଅଛନ୍ତି, ଯେଉଁମାନେ ଏଇ ଅସୁବିଧାକୁ ସମ୍ମୁଖୀନ ହେଉଛନ୍ତି। ତାହାକୁ ମଧ୍ୟ ଆଜି ମୁଖ୍ୟ ଶାସନ ସଚିବଙ୍କ ମହୋଦୟଙ୍କୁ ଆମେ ଅବଗତ କରେଇଛୁ। ସାର୍ ମଧ୍ୟ କଥା ଦେଇଛନ୍ତି ଏ ପ୍ରୋବ୍ଲେମକୁ ଖୁବ୍ ଶୀଘ୍ର ସମାଧାନ କରିବେ, କାରଣ ଏ ଜିନିଷ କେବେ ବି ସମ୍ଭବ ନୁହେଁ ଯେ ଜଣେ ଜୁନିୟର ସିନିୟର ହେବ, ସିନିୟର ଜୁନିୟର ହେବ। ତେଣୁ ଜିଏ ଡିପାର୍ଟମେଣ୍ଟର ଆଡ଼ିସନାଲ୍ ସେକ୍ରେଟାରୀ, ଯିଏ ଜିଏ ଡିପାର୍ଟମେଣ୍ଟର ସବୁ କାଗଜପତ୍ର ଡିଲ୍ କରୁଛନ୍ତି ଏବଂ ଯାହାଙ୍କ ଦସ୍ତଖତରେ ଜିଏ ଡିପାର୍ଟମେଣ୍ଟର ଯେଉଁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଇଛି, ସେ ସାର୍ ମଧ୍ୟ ଆମକୁ କହିଛନ୍ତି ଯେ ଏଇଟା ଡିପାର୍ଟମେଣ୍ଟାଲ କାମ, ଆମେ କେବଳ ଜିଏ ଡିପାର୍ଟମେଣ୍ଟର 2013 କଣ୍ଟ୍ରାକ୍ଚୁଆଲ ରୁଲ୍ଟାକୁ ୱିଡ୍ର କରିଦେଲୁ, ବାକି ଯାହା ଏମ୍ପ୍ଲୟି ମାନେ ରହିଲେ ତାକୁ ଡିପାର୍ଟମେଣ୍ଟ କରିବା କଥା। କିନ୍ତୁ ଯେହେତୁ ଏଇଟା ଗୋଟେ ବଡ଼ ସମସ୍ୟା ଏବଂ ଏଥିପାଇଁ କିଛି ମାନେ ଆର୍ଥିକ ଅନୁଦାନ ମଧ୍ୟ ଦରକାର, କିଛିଟା ପଲିସି ଉପରେ ମଧ୍ୟ ମ୍ୟାଟର ଉପରେ ଡିସ୍କସନ୍ ହେବା ଦରକାର। ତେଣୁ ଆମ ଡିପାର୍ଟମେଣ୍ଟ ଚାହୁଁଛି ଯେ ସବୁ ଜିଏ ଡିପାର୍ଟମେଣ୍ଟ କିମ୍ବା ଅର୍ଥ ବିଭାଗ କିମ୍ବା ଚିଫ୍ ସେକ୍ରେଟାରୀଙ୍କ ସହିତ ଆଲୋଚନା କରି ଏହାକୁ ସମାଧାନ କରିବା ପାଇଁ। ତେଣୁ ସମାଧାନ କରିବା ପାଇଁ ଆମକୁ ନିଶ୍ଚିତ ସମୟ ଲାଗିବ, ଏଥିରେ ମାନେ ଦ୍ୱିମତ ହେବାର ନାହିଁ। ଆମକୁ 15 ଦିନରୁ ମାସେ ସମୟ ଲାଗିପାରେ। ତେଣୁ ଆମେ ତାକୁ ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ସରକାର ଆମ ସହିତ ଅଛନ୍ତି। କୌଣସି ଅଫିସର କିମ୍ବା କୌଣସି ସରକାର କେବେ କହିନାହାନ୍ତି ଯେ ତୁମର ହେବନି ବୋଲି। ତେଣୁ ପଜିଟିଭରେ ଅଛନ୍ତି। ତେଣୁ ଆମେ ଏତେ ଧୈର୍ଯ୍ୟହରା ହେଇ ସରକାରଙ୍କ ବିରୁଦ୍ଧ ଗଲେ ଭାବୁଛି ଆମ ଉପରେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିପାରେ। ତେଣୁ ମୁଁ ଅନୁରୋଧ କରିବି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, କମ୍ ସେ କମ୍ 15 ଦିନ କିମ୍ବା ମାସେ ଆମେ ସରକାରଙ୍କୁ ସମୟ ଦେବା। ତା ଭିତରେ ଆମେ ଆବେଦନ ନିବେଦନ କରି ଏ ପ୍ରଥାଟିକୁ ଉଠାଇବା ପାଇଁ ଚେଷ୍ଟା କରିବୁ। ଆମ ସହିତ ପ୍ରଭାସ ସାର୍ ମଧ୍ୟ ଥିଲେ, ବିଜୟ ବାବୁ, ବିଜୟ ମଲ୍ଲ ସିଏ ମଧ୍ୟ ଥିଲା, ଶୁଭ ଥିଲା, ଅନ୍ୟାନ୍ୟ ଟିଚରମାନେ ଥିଲେ। ଜୁନିୟର ଟିଚରମାନଙ୍କ ପାଇଁ ଖୁବ୍ ଶୀଘ୍ର ଖୁସି ଖବର ଆସିବାକୁ ଯାଉଛି। ଯେଉଁ ଜୁନିୟର ଟିଚରମାନେ ଟିକେ ମନ ଦୁଃଖରେ ଥିଲେ, ତେଣୁ ତାଙ୍କ ପାଇଁ ମଧ୍ୟ ଖୁବ୍ ଶୀଘ୍ର ଗୋଟେ ଖୁସି ଖବର ଆସିବାକୁ ଯାଉଛି, ଯାହା ଆପଣଙ୍କର ଜୁନିୟର ଟିଚର ନେତାମାନେ ଆପଣମାନଙ୍କୁ ସେ ବିଷୟରେ ଆପଣଙ୍କୁ ବିସ୍ତୃତ ଭାବେ ଜଣାଇବେ। ତେଣୁ ମୁଖ୍ୟତଃ ମୁଖ୍ୟ ଶାସନ ସଚିବଙ୍କ ଚାମ୍ବରରେ ଆମ ସମସ୍ୟା ସେକେଣ୍ଡାରୀ ହାଇସ୍କୁଲ ଏବଂ ଜୁନିୟର ଟିଚରଙ୍କ ଆଲୋଚନା ହେଇଥିଲା, ଯାହା ଖୁବ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା ଏବଂ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ଏହି ପ୍ରୋବ୍ଲେମଟିକୁ ସେ ଖୁବ୍ ଶୀଘ୍ର ସମାଧାନ କରିଦେବେ। ଗୋଟେ ପଲିସି, ନୂଆ ପଲିସିଟେ ଫର୍ମେସନ୍ ହେଲେ ତା'ର ବିଭିନ୍ନ ଦିଗ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ରେକ୍ଟିଫାଇ କରାଯାଏ। କାରଣ ପଲିସିଟା ଯେତେବେଳେ ଫର୍ମେସନ୍ ହେଉଛି, ତେଣୁ ପଲିସି ଫର୍ମେସନ୍ ପରବର୍ତ୍ତୀ ଅବସ୍ଥାରେ ତା'ର ବିଭିନ୍ନ side effect, positive negative impact ମଧ୍ୟ ଆସେ, ତାକୁ ଆମକୁ ଦେଖିବାକୁ ପଡ଼ିବ। ତେଣୁ ଏପ୍ରତି ଦୃଷ୍ଟି ଦେଇକି ଆମେ ଧୀରେ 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 ଯେତେ ଆମ୍ବିଗୁଇଟି ଅଛି ତାକୁ ଆମେ ସମାଧାନ କରିବୁ। ତେଣୁ ଆମେ ଧୈର୍ଯ୍ୟ ଟିକେ ଧରିବାକୁ ପଡ଼ିବ। ଏ ସମସ୍ୟା ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ନୁହଁ, ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଅଛି, ଆଉ କିଛି ଡିପାର୍ଟମେଣ୍ଟର ଅଳ୍ପ ଅଳ୍ପ ଅଛି। ତେଣୁ ଏ ଜିନିଷ ସାରା ଓଡ଼ିଶାର ନେତୃତ୍ୱ ଏବଂ ସାରା ଓଡ଼ିଶାର ପ୍ରଶାସନିକ ଅଧିକାରୀମାନେ ଏହା ଉପରେ ଅବଗତ ଅଛନ୍ତି। ଆମେ ଖୁବ୍ ଶୀଘ୍ର ରେଜଲ୍ଟ ପାଇବାକୁ ଯାଉଛନ୍ତି, ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଜି ଦିନଟି ଆମ ପାଇଁ ବେଶ ଉତ୍ସାହଜନକ ଥିଲା। ମାନ୍ୟବର ମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବଙ୍କ ସହିତ ଏବଂ ତା ସହିତ ମାନେ ସେମାନଙ୍କ ମଧ୍ୟରେ ପାଖାପାଖି 10-15ଟି ଅଫିସରଙ୍କ ସହିତ ଆମେ ଆଲୋଚନା କରିଥିଲୁ। ତେଣୁ ସାନ ଭାଇମାନେ ଖୁବ୍ ଶୀଘ୍ର ଖୁସି ଖବର ପାଇବାକୁ ଯାଉଛନ୍ତି। ଆମେମାନେ ମଧ୍ୟ ଖୁବ୍ ଶୀଘ୍ର ଆମର ନ୍ୟାଯ୍ୟ ଦାବିକୁ ପୂରଣ କରିବା ପାଇଁ ଚେଷ୍ଟାରତ ଅଛନ୍ତି। ତେଣୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି, ଏମିତି ସାହାଯ୍ୟ ସହଯୋଗ ରହୁ, ସମସ୍ତେ ସଂଗଠିତ ହେଇ ରୁହନ୍ତୁ, ସମସ୍ତେ ଗୋଟିଏ ପ୍ଲାଟଫର୍ମକୁ ଆସିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆମ ଦାବିକି ଆମେ ପରବର୍ତ୍ତୀ ଅବସ୍ଥାରେ OPS ପାଇଁ ଆମେ ଜୋରଦାର ଲଢ଼େଇ କରିପାରିବା। ତେଣୁ ତା ପୂର୍ବରୁ ଆମେ ଆମ ଦାବିଟିକୁ ହାସଲ କରିବା ପାଇଁ ଚେଷ୍ଟା କରିବା। ତେଣୁ ସମସ୍ତଙ୍କୁ ଶୁଭରାତ୍ରି, ଜୟ ଜଗନ୍ନାଥ, ନମସ୍କାର।